ପାଇଁ ଲଢ଼େଇ ହେବ, ଭୁବନେଶ୍ୱରରେ ଲଢ଼େଇ ହେବ, ଭୁବନେଶ୍ୱରରେ ଲଢ଼େଇ ହେବ, ଭୁବନେଶ୍ୱର हमारी आपकी।
ଜୟ ଭୀମ। ମୋ ନାଁ ଟିକିନା ପରିଡ଼ା, ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି।
କ'ଣ ପାଇଁ ଆଜି ରାଜରାସ୍ତାରେ ଏତେ ସଂଖ୍ୟାରେ ଆପଣ?
ରାଜରାସ୍ତାରେ ଏଥିପାଇଁ ଅଛୁ, ଗୋଟେ ଗାଈ ଛୁଆ, ଗୋଟେ ପାପି ମିଶ୍ର ବୋଲି ଗୋଟେ ଲୋକ, ସିଏ ଆମକୁ ଓପନଲି ଚ୍ୟାଲେଞ୍ଜ କରିଥିଲା ଯେ ତମେ ଆମକୁ ଆରେଷ୍ଟ କରିକି ଦେଖାଅ, ଆଉ ତମେ ଆମକୁ ଯେଉଁ ମନୁସ୍ମୃତି ଦହନ କରିଛନ୍ତି ତାଙ୍କ ହାତ ହାଣିଦିଅ, ତାଙ୍କ ମୁଣ୍ଡ ଆଣିଦିଅ, ମୁଁ ଏତିକି ଟଙ୍କା ଦେବି। କାହାକୁ 10 ଲକ୍ଷ ଟଙ୍କା ଦେବ, କାହାକୁ 5 ଲକ୍ଷ ଟଙ୍କା ଦେବ, କାହାକୁ ସେ କେତେ କେତେ ଟଙ୍କା ଯାଚୁଛି, ସେଇଟା ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ। ଯେଉଁଭଳି ଆମକୁ ଅତ୍ୟାଚାର କରାଯାଉଛି, ସେ ଅତ୍ୟାଚାରୀମାନଙ୍କୁ, ଯେଉଁ ବିଧର୍ମୀମାନଙ୍କୁ, ସେମାନେ ଆମ ଆଟ୍ରୋସିଟି ଆକ୍ଟଟାକୁ ଯେଉଁମାନେ ନଷ୍ଟ କରିବା ପାଇଁ ଯାଉଛନ୍ତି, ବାବା ସାହେବଙ୍କୁ ଯେଉଁମାନେ ଅପମାନିତ କରୁଛନ୍ତି, ବାବା ସାହେବଙ୍କ ବିଚାରକୁ ଯେଉଁମାନେ ଅପମାନିତ କରୁଛନ୍ତି, ସେଭଳି ଲୋକଙ୍କୁ ବରଦାସ୍ତ କରାଯିବ ନାହିଁ। ଆମେ ଓପନଲି ଚ୍ୟାଲେଞ୍ଜ କରୁଛୁ, ଯଦି ତୋର ହକ୍ ଅଛି, ତୋର ଅଧିକାର ଅଛି, ତାହେଲେ ରୋଡ଼ ରାଜରାସ୍ତାକୁ ଆସିକି ଦେଖା। ଆରେ ଘର କଣରେ ବସିକି କ'ଣ ଚ୍ୟାଲେଞ୍ଜ କରୁଛୁ? ଘରୁ ବାହାରକୁ ଆସେ। ମୁଁ ଗୋଟେ ସ୍ତ୍ରୀ ଲୋକ କହୁଛି ଆଜ୍ଞା, ଗୋଟେ ସ୍ତ୍ରୀ ଲୋକ ଓପନଲି ଚ୍ୟାଲେଞ୍ଜ କରୁଛି, ଯଦି ତୋର ଦମ ଅଛି ତାହେଲେ ଏଇଠିକି ଆସିକି ଦେଖା। ଦେଖେ, ଆଜି ବହୁଜନ ସମାଜର କେତେ ଲୋକ, ହଜାର ହଜାର ଲୋକମାନେ ଆଜି ଏକତ୍ରିତ ହେଇଛନ୍ତି। ତୁ କ'ଣ ଅନିଲ ଭାଇ ଗୋଟାଏ ଲୋକ ବୋଲି ତୁ ଚାହିଁଥିଲୁ ତା ଘରକୁ ପଳେଇବୁ, ତା ମାଆକୁ ଇଆଡ଼ୁ ସିଆଡ଼ୁ ପଚାରିବୁ? ଆରେ ଅନିଲ ଭାଇ ତ ତା ଘରେ ବସିଥିଲା, ଗଲୁନୁ ପଚାରିଲୁନୁ? ଯଦି ତୁ ବାପର ଛୁଆ ପଚାରିଲୁନୁ, ତାହେଲେ ନ ପଚାରିକି ଗୋଟେ ରୋଡ଼ କରରେ ଭିଡ଼ିଓ କରିକି କ'ଣ ପକଉଛୁ? ଇଏ ଆଜ୍ଞା ଆଟ୍ରୋସିଟି ଆକ୍ଟକୁ ନେଇକି ଯେଉଁ ବିଧର୍ମୀମାନେ, ଯେଉଁମାନେ ବାବା ସାହେବଙ୍କ ବିଚାରକୁ ନଷ୍ଟ କରୁଛନ୍ତି, ଯେଉଁମାନେ ସମ୍ବିଧାନକୁ ନଷ୍ଟ କରୁଛନ୍ତି, ସେ ସମ୍ବିଧାନର ଦେଶ ଆଜ୍ଞା, ଇଏ ସମ୍ବିଧାନକୁ ନେଇକି ହିଁ ବାଟରେ ଚାଲୁଛି, ସମ୍ବିଧାନକୁ ନେଇକି ହିଁ ସିଏ ଆଜି ଆଇନ କାନୁନର କଥା କହୁଛି। ଯେଉଁ ଆମ ନାଁରେ କେସ୍ କରୁଛି କହୁଛି, ସିଏ ସେ କାହା ବଳରେ କରିଛି? ସମ୍ବିଧାନ ବଳରେ, ବାବା ସାହେବଙ୍କ ବିଚାରରେ। କିନ୍ତୁ ସିଏ ଯେଉଁ କହୁଛି ଆମମାନଙ୍କୁ ନେଇକି, ସିଏ ଯେଉଁ କହୁଛି ହାତ ହାଣିଦେବି, ଗୋଡ଼ ହାଣିଦେବି, ତୋ ମୁଣ୍ଡ କାଟିଦେବି, କାହାକୁ କହୁଛି ସିଏ? ଆମ ବାବା ସାହେବଙ୍କ ଯେଉଁ ଅପମାନ କରିବ, ସିଏ ଆମମାନଙ୍କର ମୁଣ୍ଡ କାଟିବ। ଆଜ୍ଞା, ଆମେ ମୁଣ୍ଡ କାଟିବାକୁ ଆମେ ଜେଲ୍ ଯିବା ପାଇଁ ରେଡ଼ି ଅଛୁ। ଯଦି ଆଗ ତପି ମିଶ୍ରକୁ ଗିରଫ କର, ନହେଲେ ତପି ମିଶ୍ରର କେତେକ ଲୋକ ବାବା ସାହେବଙ୍କୁ ଅପମାନିତ କରୁଛନ୍ତି, ସେମାନଙ୍କୁ ଗିରଫ କର, ନହେଲେ ଆମମାନଙ୍କୁ ଗିରଫ କର। ଆମେ ରାଜରାସ୍ତାରେ ଆସିକି ଲଢ଼େଇ କରୁଛୁ।
ଭାଇ ହାଇ ହାଇ କହିଦେଇ।
ମାନେ ତ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ସିଏ କିଛି ବିଜେପିର ଚାମଚାମାନଙ୍କ ବଳରେ ସେ ସେମିତି ଡେଉଁଛି, ନହେଲେ ଆଜ୍ଞା କିଛି ନାହିଁ। ସିଏ ଦେଖୁଛନ୍ତି, ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ, ସେ ଆର୍ଏସ୍ଏସ୍ର ପୋଷାକ ପିନ୍ଧୁଛି। ଆର୍ଏସ୍ଏସ୍ର କିଛି ଚାପରେ ସିଏ, ଆର୍ଏସ୍ଏସ୍ର ଚାପ ନାହିଁ, ବିଜେପିର ଉତ୍ସାହିତରେ ସିଏ ଆମମାନଙ୍କୁ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି, ନହେଲେ ଆଉ କିଛି। ପ୍ରକୃତରେ ପାଠ ପଢ଼ିଥାନ୍ତା ତାହେଲେ ସେ କେବେ ବାବା ସାହେବଙ୍କ ବିଚାରକୁ ଅପମାନିତ କରିନଥାନ୍ତା, ବାବା ସାହେବଙ୍କ ସମ୍ବିଧାନକୁ କେବେ ଅପମାନିତ କରିନଥାନ୍ତା। ବାବା ସାହେବଙ୍କ ଅପମାନ କରୁଛି।
କ'ଣ ସବୁ ଆପଣ କରିବାକୁ ଚାହୁଁଛନ୍ତି?
ଆଗାମୀ ଅଧ୍ୟାୟରେ ଗାଁ ଗାଁରେ ବ୍ଲକରୁ ପଞ୍ଚାୟତଠୁ ଧରିକି ସମସ୍ତେ ବାବା ସାହେବଙ୍କ ବିଚାର ପହଞ୍ଚିବ ଏବଂ ରାଜରାସ୍ତାରେ ଲଢ଼େଇ ହେବ। ଯିଏ ବାବା ସାହେବଙ୍କୁ ଆଙ୍ଗୁଠି ଉଠେଇବ, ଯିଏ ବାବା ସାହେବଙ୍କୁ ଅସମ୍ମାନିତ କରିବ, ସିଏ ଆରେଷ୍ଟ ହେବ।
ଯେମିତି ବିଗତ ଦିନରେ ଅନିଲ ବାବୁଙ୍କ ଘରେ ପୁରା ଦଳବଳ ଘେନିକି ସେ ପହଞ୍ଚିଥିଲେ, ଆପଣମାନଙ୍କୁ କ'ଣ ସେମିତି ତାଙ୍କୁ କେମିତି କାଉଣ୍ଟର କରିବାକୁ ଚାହୁଁଛନ୍ତି, କ'ଣ କହିକି?
ଆଜ୍ଞା, ଅନିଲ ଭାଇଙ୍କ ଘରେ ମୁଁ ବି ନିଜେ ଉପସ୍ଥିତ ଥିଲି। ଅନିଲ ଭାଇଙ୍କ ଘରକୁ ସେ ଯାଇପାରିନି। ସିଏ ଯେଉଁ ସୋସିଆଲ ମିଡ଼ିଆରେ କହୁଛି, ସେଇଟା କିନ୍ତୁ ଭୁଲ ଧାରଣାରେ କହୁଛି। ସିଏ ଯେଉଁ ସୋସିଆଲ ମିଡ଼ିଆରେ କହୁଛି ଯେ ତା ସାଇକି ଆଇଛି, ତା ଘରକୁ ଆଇଛି, ଆଜ୍ଞା ବାଟରେ କୁକୁର ହଜାରେ ଯାଉଛନ୍ତି, କିଏ ଗୋଟେ ଭୋକି ଦେଇକି ପଳେଇବ, ଆମେ ତ ତାକୁ କିଛି ଅଟକେଇ ପାରିବାନି ନା। ଯଦି ସିଏ ବାପର ଛୁଆ ହେଇଥିଲା ତାହେଲେ ନିଜେ ଛିଡ଼ା ହେଇକି ସେଠି ଭିଡ଼ିଓ କଲାନି। କିଛି ଚାମଚାମାନଙ୍କୁ ଯେଉଁ ନେଇକି ଯାଇଥିଲା 300 ଟଙ୍କା ଲେଖେ ଦେଇକି, ତ ସେମାନେ ଆମରି ଲୋକଙ୍କୁ ହିଁ ନେଇକି ଯାଇଥିଲା। ଯଦି ଦମ ଅଛି ତାହେଲେ ତୋ ଲୋକକୁ ନେଇକି ଦେଖା। ତୋ ଲୋକ ତୋ ସାଙ୍ଗରେ ନାହାନ୍ତି, ଆମରି ଲୋକକୁ ନେଇକି ତୁ, ଆମରି ଜାତିକି ନେଇକି ତୁ ଆମକୁ ଯେଉଁ ଯାତ୍ରା କରୁଛୁ, ସେ ଯାତ୍ରାଟା ତୋର ବନ୍ଦ କରେ। ଆଉ କିଛି ଲୋକମାନେ ଯେଉଁ ଆମ ଲୋକମାନେ ଯେଉଁ ତାରି ସାଙ୍ଗରେ ବୁଲୁଛ, ଆଗାମୀ ଅଧ୍ୟାୟରେ ତମେ ବି ମନେ ରଖ, ତମର ବି ସମୟ ଆସିବ ଏବଂ ଆସୁଛି। ବାବା ସାହେବଙ୍କ ବିଚାର କେବଳ ଅନିଲ ଭାଇ ଆଣୁଛନ୍ତି ବୋଲି ନୁହଁ, ଅନିଲ ଭାଇଙ୍କ ଭଳିଆ ହଜାର ହଜାର ଲୋକ ବାବା ସାହେବଙ୍କ ବିଚାରକୁ ନେଇକି ଯାଉଛନ୍ତି।
ଶେଷରେ କ'ଣ କହିବେ ପାପି ମିଶ୍ରକୁ?
ପାପି ମିଶ୍ର ଯେଉଁ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, ସେଇ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଏ ଆନ୍ଦୋଳନ ସହିତ ବ୍ଲକର, ତହସିଲର, ସବୁଆଡ଼େ, ସବୁ ଜିଲ୍ଲାରେ ଏବେ ଏଫଆଇଆର୍ ତ ପହଞ୍ଚିଯିବ। କାରଣ ସିଏ କହିଛି, ଯିଏ ଆଣିକି ଆସ ହେଲ୍ଥ କାର୍ଡ଼, ଯଦି ରାଲିକି ଆସୁଛନ୍ତି ହେଲ୍ଥ କାର୍ଡ଼ ନେଇକି ଆସନ୍ତୁ। ମୁଁ ହେଲ୍ଥ କାର୍ଡ଼ ନେଇକି ଆସିଛି, କାଇଁ ମୁଁ ତ ଏବେ ସୁରକ୍ଷିତ ଭାବରେ ଠିଆ ହେଇଛି। ସିଏ କହିଲା ଯେ 6 ନମ୍ବର ବୁଡ଼ାଇ ଦେବ ରକ୍ତ ସ୍ୟାନରେ। ଆରେ ଯଦି ପୁରୁଷ ପିଲା ହେଇଛୁ, ଆମେ ତ ଆସିଛୁ, ତୁ କୁଆଡ଼େ ଗଲୁ? ଚୋର ଲୁଚିଛୁ କାହିଁକି କୋଉଠି? ଆସେ, ଓପନଲି ଚ୍ୟାଲେଞ୍ଜ କରେ ଓପନଲି। ଆରେ ଘର କଣରେ ସୋସିଆଲ ମିଡ଼ିଆରେ ପକାନା। ଯଦି ତୋର ଦମ ଅଛି, ତାହେଲେ ସୋସିଆଲ ମିଡ଼ିଆ ଛାଡ଼ିକି ରାଜରାସ୍ତାକୁ ଆସେ। SC, ST, OBC, minority ଯେତେକ ଲୋକ ଅତ୍ୟାଚାର ହେଉଛନ୍ତି, ତା ପାଇଁ ପ୍ରତିବାଦ କରିବା। ଯଦି ତୋର ହିନ୍ଦୁ ଧର୍ମ ସୃଷ୍ଟି କରିବାର ଅଛି, ତାହେଲେ ହିନ୍ଦୁ ଧର୍ମକୁ ଛାଡ଼ିକି ତାହେଲେ ଆମେ ଭାରତୀୟ ହେଇକି ଯିବା ବୋଲି ସମସ୍ତେ ଡିସାଇଡ଼୍ କରନ୍ତୁ।
ଧନ୍ୟବାଦ।
ଭାଇ, ହାଇ ହାଇ କହିଦେଇ।